ରାଜ୍ୟସଭାର 8 ନିଲମ୍ବିତ ସାଂସଦଙ୍କ ଧାରଣା ଜାରି। ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ସାରା ରାତି ଧାରଣାରେ ବସିଲେ 8 ନିଲମ୍ବିତ ସାଂସଦ। ବିଶୃଙ୍ଖଳିତ ଆଚରଣ ପାଇଁ ଗତକାଲି ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍, ଆପ୍ ସାଂସଦ ସଞ୍ଜୟ ସିଂ, ସାଂସଦ ରିପୁନ ଭୋରା, ରାଜୀବ ସାଟଭ, ଡୋଲା ସେନ, ନାସିର ହୁସେନ ଓ ଏ କରିମଙ୍କୁ ନିଲମ୍ବିତ କରିଥିଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ରବିବାର ଦିନ ରାଜ୍ୟସଭାରେ କୃଷି ବିଲ୍ ପାସ୍ ବେଳେ ଏହି ସାଂସଦମାନେ ପ୍ରବଳ ପାଟିତୁଣ୍ଡ କରିବା ସହିତ ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ବିଶୃଙ୍ଖଳିତ ଆଚରଣ ପାଇଁ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଗୃହର ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଏହାର ପ୍ରତିବାଦରେ ସାଂସଦମାନେ ଧାରଣାରେ ବସିଛନ୍ତି। ଧାରଣାରେ ବସିଥିବା ସାଂସଦଙ୍କ ଲାଗି ଆଜି ସକାଳୁ ରାଜ୍ୟସଭା ଉପାଧ୍ୟକ୍ଷ ଚା ନେଇ ଆସିଲେ ମଧ୍ୟ ଚା ପିଇବାକୁ ମନା କଲେ ଧାରଣାରତ ସାଂସଦ। ସେପଟେ କୃଷି ବିଲ୍କୁ ବିରୋଧ କରି ଦେଶବ୍ୟାପୀ ପ୍ରତିବାଦ କରିବାକୁ ସଜବାଜ ହେଉଛି କଂଗ୍ରେସ। ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ସାଂସଦମାନେ ଅହୋରାତ୍ର ରାତି ସାରା ଧାରଣାରେ ବସିଛନ୍ତି, ଗାନ୍ଧୀ ମୂର୍ତ୍ତି ସାମ୍ନାରେ ଧାରଣାରେ ବସିଛନ୍ତି। ସେଇ ଲନ୍ରେ ହିଁ ସେମାନେ ବିଶ୍ରାମ ନେଉଛନ୍ତି ଏବଂ ବିରୋଧ କରୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହି 8 ନିଲମ୍ବିତ ସାଂସଦ ହେଉଛନ୍ତି ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍, ଆପ୍ ସାଂସଦ ସଞ୍ଜୟ ସିଂ, ସାଂସଦ ରିପୁନ ଭୋରା, ରାଜୀବ ସଟ୍ଟବା, ଡୋଲା ସେନ, ନାସିର ହୁସେନ ଓ ଏ କରିମ, ଯେଉଁମାନେ ନିଲମ୍ବିତ ହୋଇଛନ୍ତି। ସଂସଦ ଭିତରେ କୃଷି ବିଲ୍କୁ ନେଇ ବିରୋଧ ପ୍ରଦର୍ଶନ କରିବା ସମୟରେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଗୃହର ଅଧ୍ୟକ୍ଷ ଏବଂ ଯାହା ପାଟିତୁଣ୍ଡ କରିଥିଲେ ସାଂସଦମାନେ, ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ବିଶୃଙ୍ଖଳିତ ଆଚରଣ ପାଇଁ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଏବଂ ଏହାର ପ୍ରତିବାଦରେ ଏ ସାଂସଦମାନେ, 8 ସାଂସଦମାନେ ଧାରଣାରେ ବସିଛନ୍ତି। ରାତି ସାରା ସଂସଦ ବାହାରେ ଥିବା ଗାନ୍ଧୀ ମୂର୍ତ୍ତି ସାମ୍ନାରେ ଲନ୍ରେ ସେମାନେ ବସିଛନ୍ତି ଧାରଣାରେ। ତେବେ ଏହି ପ୍ରତିବାଦରେ ସାଂସଦମାନେ ଧାରଣାରେ ବସିଛନ୍ତି। ତେବେ ଧାରଣାରେ ବସିଥିବା ସାଂସଦଙ୍କ ଲାଗି ଆଜି ସକାଳୁ ରାଜ୍ୟସଭା ଉପାଧ୍ୟକ୍ଷ ଚା ନେଇ ଆସିଲେ ମଧ୍ୟ ଚା ପିଇବାକୁ ମନା କରିଛନ୍ତି ଧାରଣାଗତ ସାଂସଦମାନେ। ଏପଟେ କୃଷି ବିଲ୍କୁ ବିରୋଧ କରି ଦେଶବ୍ୟାପୀ ପ୍ରତିବାଦ କରିବାକୁ ସଜବାଜ ହେଉଛି କଂଗ୍ରେସ। ଏଇ ଚିତ୍ର ଆପଣ ଯାହା ଦେଖୁଛନ୍ତି, ଏ ଯେଉଁ 8 ସାଂସଦ ନିଲମ୍ବିତ ହୋଇଛନ୍ତି, ସେମାନେ ଧାରଣା ଜାରି ରଖିଛନ୍ତି। ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ସାରା ରାତି ଧାରଣାରେ ବସିଛନ୍ତି 8 ନିଲମ୍ବିତ ସାଂସଦ। ଏଇଟା ଆପଣଙ୍କୁ କହି ରଖୁଛୁ, ରବିବାର ଦିନ ରାଜ୍ୟସଭାରେ କୃଷି ବିଲ୍ ପାସ୍ ବେଳେ ଏହି ସାଂସଦମାନେ ପ୍ରବଳ ପାଟିତୁଣ୍ଡ କରିବା ସହିତ ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ଭିଡିଓ ଫୁଟେଜକୁ ଅନୁଧ୍ୟାନ କଲା ପରେ ବିଶୃଙ୍ଖଳିତ ଆଚରଣ ପାଇଁ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଗୃହର ଅଧ୍ୟକ୍ଷ ଭେଙ୍କୟା ନାଇଡୁ।